ହ୍ୟାଲୋ ଲଭଲିସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସବୁ? ଆଶା କରୁଛୁ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ଆଉ କ'ଣ ଚାଲିଛି ଏବେ? ସବୁ ଭଲ ନା ନାହିଁ ଭାଇ? ଓଡ଼ିଶାରେ କ'ଣ ବାତ୍ୟା ଏବେ ହେଉଛି ଭାଇ? ମାନେ ବାତ୍ୟାକୁ ଆମ ଓଡ଼ିଶା ବାଲା ଗାଣ୍ଡି ତଳେ ପୁରେଇ ଛାଡ଼ିଦେବେ, କାରଣ ବାତ୍ୟାକୁ ଆଉ ଖାତିର କରୁନାହାନ୍ତି। କ'ଣ ଖାତିର କରିବେ? ଓଡ଼ିଶାରେ ତ କେତେବେଳେ ହେଲେ ବି ବାତ୍ୟା ହେଉଛି, ନଈ ବଢ଼ି ହେଉଛି, କିଛି ବି ହେଉଛି, ସେଥିପାଇଁ କିଛି ଫରକ ପଡ଼େନି। ଆଉ ରହିଲା ଏ କ'ଣ ଯେଉଁ କେତେ ବାତ୍ୟା ଗଲାଣି, ହୁଡ଼ୁ ହୁଡ଼ୁ, ଅମ୍ଫାନ, ତିତଲି, ବୁଲବୁଲ, ଏଗୁଡ଼ା ସବୁ କେତେ ଜୋରେ ପବନ ହେଉଥିଲା, ମୋଡ଼ି ମାଡ଼ି ଦେଇଥିଲା ସବୁ, ହେଲା କିଛି ଲାଭ ନାହିଁ। ଆଉ ବାତ୍ୟାକୁ ଆଉ କିଏ ଡରୁଛି ନା? ଆଉ ଆମ ଓଡ଼ିଶାରେ ବାତ୍ୟାକୁ କିଏ ଡରୁନି। ସିଏ ଖାଲି ମନେ ମନେ କ'ଣ କରୁଛନ୍ତି ନା, ଯେଉଁ ପରିବା ପତ୍ର ରେଟ୍ ଖାଲି କରିଦେଉଛନ୍ତି, ନହେଲେ ତା ଅପେକ୍ଷା ଆଉ କିଛି କାମ ନାହିଁ। ବାତ୍ୟାକୁ ଯେମିତି ଛୁଆ ଖେଳନ୍ତିନି ନା, ଯେଉଁ ଆମର କ'ଣ ସଲମାନ ଖାନ ନାଚୁଥିଲା ଯେଉଁ ନୋ ଏଣ୍ଟ୍ରିରେ ଗାଣ୍ଡି ତଳେ ଗାମୁଛା ପୁରେଇକି, ସେମ୍ ଛାଡ଼ିଦେବେ, ନୋ ପ୍ରୋବ୍ଲେମ୍। ଖାଲି ଟିକେ ତଳତଳିଆ ଲୋକମାନଙ୍କୁ ପ୍ରୋବ୍ଲେମ୍ ହୁଏ କ'ଣ ନା, ତାଙ୍କ ଯେଉଁ ମାନେ ବେଶୀ ଗରିବ ଗୁରୁବା ଲୋକଙ୍କର ଘର ଭାଙ୍ଗିଯାଏ, ନହେଲେ ଆଉ କାହାକୁ ଖାତିରି ପଡ଼େନି। ଓଡ଼ିଶାରେ କାହାକୁ ଖାତିରି ପଡ଼େନି। ଗୋଟେ କଥା ହେଲା। ସେକେଣ୍ଡ କଥା ହେଲା, ଆଉ ଏ ବାତ୍ୟା ସମୟରେ ଗୋଟାଏ କଥା ମନେ ପଡ଼େ, ସେ କିଏ କହିଲ? ନବୀନ ପଟ୍ଟନାୟକ କଥା ଭାଇ। ନବୀନ ମାନେ ବାତ୍ୟା ହେବ ମାନେ ମୁଁ ମାନେ ଯେତିକି ଭାଇ, ମୁଁ ବି 25 ବର୍ଷ ହେଲାଣି ଅଛି ନା ନାହିଁ ଓଡ଼ିଶାରେ, ମାନେ ମୁଁ ବି ଜାଣିଛି ବାତ୍ୟା ହେବ ମାନେ ସାଙ୍ଗେ ସାଙ୍ଗେ ରିଲିଫ ଫିଲିଫ ସବୁ ଆସିକି ପହଞ୍ଚିବ, ମାନେ ଗୋରୁଙ୍କ ଖାଇବା ପର୍ଯ୍ୟନ୍ତ ବି। ମାନେ ଅବଶ୍ୟ ଇଏ ତ ନୂଆ ସରକାର ହେଇଛି ଭାଇ, ସେ ବିଷୟରେ କିଛି ଜଣା ନାହିଁ ଏତେ। ନୂଆ ସରକାର ବିଷୟରେ କ'ଣ ଜାଣିବ? ସେ 24 ବର୍ଷ ଭିତରେ ଯାହା ଥିଲା ଆମେ ଯେତିକି ଜାଣିଛୁ ନା। ଆଉ ମାନେ ବାତ୍ୟା ହେବ ମାନେ ନବୀନ ପଟ୍ଟନାୟକ କଥା ମନେ ପଡ଼ିବ। ପାଲେଜି ବିସ୍କୁଟଠୁ ଆରମ୍ଭ କରି ଚୁଡ଼ା ଗୁଡ଼ ପର୍ଯ୍ୟନ୍ତ ବି ମିଳିବ ରିଲିଫରେ, ଚାଉଳ ଫାଉଳ ସବୁ ଏ ଟୁ ଜେଡ଼୍। ସେଥିପାଇଁ କିଛି କଥା ନାହିଁ। କାଲି ରାତିରେ ମୋତେ ଟିକେ ନିଦ ହେଲାନି। କାଲି ରାତିରେ ଗୋଟେ ଘଟଣା ଘଟିଗଲା ମୋ ସାଙ୍ଗରେ, ଗୋଟେ ଘଟଣା ମ୍ୟାଟର୍ ଗୋଟେ ଘଟିଗଲା। ମ୍ୟାଟର୍ଟା କ'ଣ ଏଇଆ ନା, ମୁଁ ଶୋଇଥିଲି କାଲି ରାତି 2:30 ବାଜିଲାଣି, ମୋତେ ଠିକ୍ସେ ଟିକେ ନିଦ ହେଇନି। ମୁଁ କ'ଣ କଲି ନା, ଏଇ ତଳେ ଶୋଇଥିଲି ଏଇଠି। ଓହୋ, ଏଇ ଜାଗାରେ ମୁଁ ମୋ ବିଛଣା ପକେଇ ଶୋଇଥିଲି। ଏଇଟା କମଳା ବେଡ଼୍ ପଡ଼ିଛି। କମଳା ବେଡ଼୍ ପାଖରେ ଦେଖ, ଏଇ ଯେଉଁ ଚୁତାଟା ଏଇଠି ପଶିନି, ଏଇ ଚୁତାଟା ଏଇ ଯେଉଁ ଗାତରେ ପଶିନି, ଏଇଟା ହେଉଛି କ'ଣ କହିଲ, ଘର ଧୋଇଲେ ପାଣି ଯାଏ ତା ଭିତରକୁ। ସିଏ କ'ଣ ହେଇଛି ନା, ସେଇପଟେ ଗୋଟେ ଚୁଚୁନ୍ଦ୍ରା ବାହାରି ଯାଇକି ମୋ ଆଙ୍ଗୁଳିଟାକୁ କାମୁଡ଼ି ଦେଲା। କାମୁଡ଼ି ଦେଲା ମାନେ ଖଣ୍ଡିଆ ହେଇନି, କାରଣ ମୋର ତ ନିଦ ହେଇନଥିଲା ନା। ସେ ଯେମିତି ଦାନ୍ତ ଲଗେଇ ସାଙ୍ଗେ ସାଙ୍ଗେ ମୋ ନିଦ ହେଇଗଲା। ଅନେଇଲା ବେଳକୁ ଚୁଚୁନ୍ଦ୍ରା। ଯେ ସେ ଗାତଟାକୁ ରାତିରେ ବନ୍ଦ କରି ଶୋଇଲି। ମୁଁ ଭାବୁଛି ତା ପୁରା ତା ଖିଲି ମାରିଦେବି ଟୋଟାଲି, ଆଉ କାଲି ବି ଆଉ ଆସିପାରିବନି, ବୁଝିପାରିଲ ନା?
ଆଜି ଆମର ହେଉଛି କ'ଣ ହେଉଛି, ଏଇଟା ଗୋଟେ ବଟର ମସଲା ଟାଇପ୍ର ଚିକେନ୍ ଆଇଟମ୍। ଆମେ ମଟନ୍ ଖାଉନା ଏଠି। ମଟନ୍ ନୁହଁ ଏଠି, ତିରୁପତିରେ ମଟନ୍ ନୁହଁ, ଏଠି ମେଣ୍ଢା ମିଳେ। ମେଣ୍ଢା, ଘୁଷୁରୀ ଏଗୁଡ଼ା ଖାଇବ ନା ଆମେ, ସେଥିପାଇଁ ଆମେ ଖାଉନୁ। ତମେ ଭାବୁଛ ଆମେ ଖାଇନୁ, ତମେ ଫିର୍ ବି ଆମେ ଗରିବ ଲୋକ ନା, ଆମେ ଗରିବ ନୁହଁ? ଆମେ ଗରିବ, ଫିର୍ ବି ଏଠି ମଟନ୍ ଖାଇ ହେବନି। ମଟନ୍ ଏଠି ସବୁ ମେଣ୍ଢା, ଘୁଷୁରୀ ଏଗୁଡ଼ା ସବୁ ଦେବେ। ଏଗୁଡ଼ା ଖାଇଗଲେ ଭଲ ନୁହଁ, ସେଥିପାଇଁ ଆମେ ଖାଉନା। ଆଉ ଫୁଟୁନି କ'ଣ? ଏଇଟା ଫୁଟି ସାରିଲା ପରେ ଆଉ ଥରେ ଦେଖିବ। ଆଉ
ହ୍ୟାଲୋ ଲଭଲିସ୍, ଦେଖ ଇଏ ହେଉଛି ଆମର ଚିକେନ୍ ବଟର୍ ମସଲା ସାଙ୍ଗରେ ଟିକେ ହ୍ୱାଇଟ୍ ରାଇସ୍। ମାନେ ଏଠି କଥାଟା ଟିକେ ବୁଝିବାକୁ ଚେଷ୍ଟା କର, ଚିକେନ୍ ଲଭର୍ ବି ବହୁତ ଲୋକ ଥାଆନ୍ତି ଏଠି। ଟିକେ ଚିକେନ୍ ଖାଇବାରେ କ'ଣ ପାଇଁ ଗୋଟେ ମାନେ ବାଧ୍ୟ ଜାଣିପାରୁଛ ନା? ମାନେ ଏଠି ମଟନ୍ଟା ଖାଇ ହେବନି। ମାନେ ଏଠି ଗୋଟେ କଥା, ମଟନ୍ କେହି ହିନ୍ଦୁ ଲୋକ ବିକିବେନି ଫାଷ୍ଟ କଥା। ହିନ୍ଦୁ ମୁସଲମାନ ସାଙ୍ଗରେ କିଛି ନାହିଁ। ମାନେ ସିଏ କ'ଣ ଜାଣିଛ ନା, ମାନେ ଏଠି ଦୁନିଆ ପ୍ରକାର ଜିନିଷ ଦିଆ ହେଇଯାଉଛି ଖାଇବା ପାଇଁ, ମାନେ ବୁଝିପାରୁଛ ନା? ସେଥିପାଇଁ ଆମେ ମଟନ୍ ଫଟନ୍ କେଉଁ ହୋଟେଲରେ ବି ଖାଉନା କି କେଉଁଠି ଖାଉନା। ଘରେ ହେଲେ ଖିଆ ହେବ, ହେଲେ ଏଠି ଜମା ମଟନ୍ ସେଟା ଦେଖିବ, ମୁଁ ତ ବେଳେବେଳେ ଦେଖାଉନି ସେ ମଟନ୍ ଗୁଡ଼ା, ସେଗୁଡ଼ା ଜମା ମଟନ୍ ନୁହଁ, ସେଗୁଡ଼ା ଅଦାବେଳେ ମାଇ ମେଣ୍ଢା, ଇଏ ମେଣ୍ଢା, ଘୁଷୁରୀ ଫୁଷୁରୀ ଏଇଗୁଡ଼ା ଦେଉଛନ୍ତି। ସେଥିପାଇଁ କିଛି ଖାଇବାକୁ ପଡ଼ୁନି। କଥାଟା ଟିକେ ବୁଝ, ସେଥିପାଇଁ ଆମେ ଚିକେନ୍ ଲଭର୍। ହେଲେ କ'ଣ ହେବ, କାର୍ତ୍ତିକ ମାସ ଖାଇବା କଥା ନୁହଁ। ବାହାରେ ରହିଲେ କିଛି ଖାଇପାରିବୁନି। ତୁମେ ଜାଣିଛ ବାହାର ଜାଗା ମାନେ ଇଏ ହେଉଛି ଆନ୍ଧ୍ରପ୍ରଦେଶ, ମାନେ ତାମିଲନାଡ଼ୁ ପାଖାପାଖି ଧର ତ ସେଇ ଜାଗା ଖାଲି ଖଟା ଖାଉଛନ୍ତି। ଖଟା ଆମେ ଖାଇପାରିବୁ? ବଞ୍ଚିବୁ ନା ଖଟା ଖାଇଲେ?
ଆଉ ଏଗୁଡ଼ା ସବୁ ଫ୍ୟାନ ପବନ।
ତାହେଲେ ଆପଣଙ୍କ ଆଡେ କିଛି କାଲି ବାତ୍ୟାର ପ୍ରଭାବ ପଡିନାହିଁ ତାହେଲେ?
ଏଗୁଡ଼ା ଏ ବାତ୍ୟା 400 500 ପବନକୁ ଆମେ ଗାଣ୍ଡି ତଳେ ଗଳେଇ ଦେଉଛୁ, ଇଏ କି ପବନ?
ଦେଖିପାରୁଥିବ ବାତ୍ୟା ଦାନା ଏବେ ଆମର ଷ୍ଟାର୍ଟ ହେଇଯାଇଛି ଏପଟ ସାଇଡ଼୍ରେ। ବର୍ଷା ପ୍ରବଳ ଜୋରେ, ଘଣ୍ଟା ପ୍ରତି ବେଗ 200ରେ ଜଣା ପବନଟା ହେଉଛି, ଅନ୍ଧାରରେ ଦୁଶୁନେଇ। ପ୍ରବଳ ବର୍ଷା, ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବି ଉପରେ ହେଉଛି। ଘଡ଼ଘଡ଼ିଟା କ'ଣ ଦୁଶୁନେଇ, ଉପରେ ଦୁଶୁନେଇ। ଏଇଟା ହେଉଛି ଆନ୍ଧ୍ରପ୍ରଦେଶ ତିରୁପତି। କ୍ୟାମେରାମ୍ୟାନ୍ ଚାନ୍ଦମାଙ୍କ ସାଙ୍ଗରେ ସଂଗ୍ରାମ, ତିରୁପତି, ଆନ୍ଧ୍ରପ୍ରଦେଶ। ପ୍ରବଳ ବର୍ଷା, ଘଣ୍ଟା ପ୍ରତି 30 ଏମ୍ଏମ୍ର ବର୍ଷା ହେଉଛି। ମାନେ ଏପଟେ ଦାନା ଏପଟେ ବି ସୃଷ୍ଟି ହେଇଯାଇଛି। ଦେଖିପାରୁଛ କି ବର୍ଷା, ସେ ଲାଇଟ୍ କି ଦେଖ, ଲାଇଟ୍ରେ ଦେଖିଲେ ଜାଣିପାରିବ ପ୍ରବଳ ବର୍ଷା ହେଉଛି କୁକୁର ଭଳିଆ।
ଏପଟ ସାଇଡ଼ରେ ଜଣେ ଦୌଡ଼ୁଛି ଷ୍ଟୁଡେଣ୍ଟ, ସେ ଘରକୁ ଯିବ କି ନାହିଁ ଜଣା ନାହିଁ। ବାତ୍ୟା ତ ହେଉଛି, ପହଞ୍ଚି ପାରିବ କି ନାହିଁ ଜଣା ନାହିଁ। ଏପଟେ ଭାସି ଆଜା ଯାଉଛି।